ସ୍ବର୍ଗତ ହରେକୃଷ୍ଣ ଭଇଁଷାଲଙ୍କ ବିୟୋଗରେ ଶୋକସଭା। ଲାଠୋର ଗ୍ରାମର ପୂର୍ବତନ ସରପଞ୍ଚ ତଥା ବ୍ଲକ ଅଧ୍ୟକ୍ଷ ସ୍ବର୍ଗତ ହରେକୃଷ୍ଣ ଭଇଁଷାଲଙ୍କ ବିୟୋଗରେ ଆଜି ଲାଠୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଲାଠୋର ଗ୍ରାମବାସୀଙ୍କ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ତାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯିବା ପରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସ୍ବର୍ଗତ ଭଇଁଷାଲ କରିଯାଇଥିବା ବିଭିନ୍ନ କାର୍ଯ୍ୟର ସ୍ମୃତି ଉଚ୍ଚାରଣ କରିଥିଲେ। ଏହି ଅବସରରେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଜଗଦୀଶ ପୁଟେଲ, ରାଇଟ୍ ଟୁ ଫାଇଟ୍ ସଂଗଠନର ସଭାପତି ସୁଶୀଲ ଅଗ୍ରୱାଲ, ଦୁର୍ଗାପୂଜା କମିଟିର ସଭାପତି ଉମେଶ ଭଇଁଷାଲ, ଓଡ଼ିଆ ବଣିକ ସଂଘର ସଭାପତି ସୁବାସ ମେହେର, ସାମ୍ବାଦିକ କୃଷ୍ଣା ସେଠୀ, କପିଲ ସୁନା, ଭୁବନେଶ୍ୱର ବାରିକ ଓ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ବେହେରା, ସଚିକାନ୍ତ ଦାସ, ଡାକ୍ତର ପ୍ରଶାନ୍ତ ବହିଦାର, ଜୟଦେବ ଷାଣ୍ଢ, ରମାକାନ୍ତ ମହାନ୍ତି, କାଶୀନାଥ ମେହେର, ସୁଶାନ୍ତ ମେହେର, ଯଶୋବନ୍ତ ମେହେର, ପୀତବାସ ମେହେର, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ଦାସ, ଆଚାର୍ଯ୍ୟ ହରି ସେଠ, ଶଙ୍କର ମେହେର, ସୁକଦେବ ମେହେର, ବିରଞ୍ଚି ସିନ୍ଦୁରଙ୍କ ସହ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ସଭା ପରିଚାଳନା ଗୁରୁଜୀ ଅମୃତ ଦାସ କରିଥିଲେ। ଖପ୍ରାଖୋଲରୁ ପବିତ୍ର ଭୋଇଙ୍କ ରିପୋର୍ଟ, ଶକ୍ତି ଟିଭି।